ହ୍ୟାଲୋ ହାଇ ସାଙ୍ଗମାନେ, ଆମେ ଆଜି ବାହାରିଛୁ ପୁରା ପରିବାର ମିଶିକି ମା ତାରିଣୀଙ୍କ ପାଖକୁ ଦର୍ଶନ ପାଇଁ। ତ ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିବ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆମେ କେମିତି ରାସ୍ତା ସାରା ଏନ୍ଜୟ କରିକି ଯାଉଛୁ। ରାସ୍ତାରେ ପ୍ରବଳ କୁହୁଡ଼ି ହେଇଛି, ତ କୁହୁଡ଼ି ଦେଖି ଆମ ମୁଣ୍ଡ ଖରାପ ହେଇଗଲା।
ପକେଇଦେଲ। କିଏ ନାଚୁছে? ଏ ରଖିବ, ମେଡିସିନ ନେବେ। ତୁ ଟାକଲି ହେଇଛୁ ବୋଲିକା ନାଚୁଛୁ ନା ଲୋ? ପାଗଳି ଝିଅ।
ତ ମାମା କତି ପଠେଇ ଦିଅ, ଏଇ ରଙ୍ଗା ଢାଙ୍ଗ ବୋଲଛେ। ମାମା ଚିଡି ଯିବ।
ଖୋଲା ଅଛି।
ତୋ ମାମା ଆଜି ରାଗିକି ପୁରା ବାପ ଝିଅ ସେଠି।
ଗୀତ ଚେଞ୍ଜ ହେଇଗଲା। ନାଚ ନାଚ। ଛି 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 ଲୋ ନନି ଛି।
ଆଗରୁ ଚେଞ୍ଜ ହେଇଗଲା।
ବାପା ବାହାଘର ନାଚି ନାଚି ପାରୁନଥିଲେ।
ତାଳ।
ମଜାମସ୍ତି ପରେ ସବୁ ଶୋଇଗଲେ, ବହୁତ ଥକି ଯାଇଛନ୍ତି। ତ ଆମର ନଣନ୍ଦ ଏମିତି ଶୋଇଯାଇଛନ୍ତି, ବହୁତ ନିଦ ଲାଗିଛି। ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ଏବେ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା, ଦର୍ଶନ ସହିତ ଆମର ବୁଲାବୁଲି କରିବା। ଚାଲନ୍ତୁ ଯିବା।
ମାଆଙ୍କ ମନ୍ଦିରରେ ଆଜି ଭିଡ଼ ଥିଲା, ତ ମାଆଙ୍କର ବାର ଥିଲା, ପ୍ରବଳ ଭିଡ଼ ଆଜି। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ମାଆଙ୍କ। ଜୟ ମା ତାରିଣୀ କହି ଆମର ଏଠି ମୁଣ୍ଡନ କାମ ସରିଗଲା, ନଣ୍ଡା ହେଇଗଲା ଛୁଆ। ଦେଖନ୍ତୁ କେମିତି ମସ୍ତି ଚାଲିଛି ଏଠି। ଆମର ଯା ମାନଙ୍କର ଟିକେ ଭିଡ଼ିଓ ବନେଇଲୁ। ତାପରେ ଚାଲିଲୁ ଆମର ପୁରା ପରିବାର ଫଟୋ ଉଠାଇବା ପାଇଁ। ମନ୍ଦିର ସାମ୍ନାରେ ଯେହେତୁ ବହୁତ ଗହଳି ଥିଲା, ତ ଫଟୋ ଉଠେଇଲୁ। ତ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଏତିକି କହି ରହିଲି। ଜୟ ମା ତାରିଣୀ।